ସାଂଘାତିକ ସ୍ଥିତି ସୃଷ୍ଟି କରୁଛି ଶିଳ୍ପ ପ୍ରଦୂଷଣ। ଏହାକୁ ଆମେ ଅଣଦେଖା ତ କରୁଛନ୍ତି, ଯେଉଁଥିପାଇଁ ଭୟଙ୍କର ସ୍ଥିତି ସୃଷ୍ଟି ହେଉଛି। ଶିଳ୍ପ ପ୍ରଦୂଷଣ କେବଳ ମାଟି ନୁହେଁ, ମାଟି, ପାଣି ଓ ପବନ ସବୁକୁ ନାରଖାର କରିଦେଉଛି। ହେଲେ କିଛି ଟଙ୍କା ଲୋଭରେ ସରକାରୀ ବାବୁମାନେ ଶିଳ୍ପ ପ୍ରଦୂଷଣ ପ୍ରତି ଆଖି ବୁଜି ଦେଉଛନ୍ତି। ଏମିତି ସ୍ଥିତି ହେଉଛି ଯେ ଶିଳ୍ପ ପ୍ରଦୂଷଣ ମଣିଷକୁ ମାରିଦେବା ଭଳି ସ୍ଥିତିରେ ପହଞ୍ଚିଲାଣି। ଯାହା ହେଉ, ଏ ଶିଳ୍ପ ପ୍ରଦୂଷଣକୁ ଏବେ ତାମିଲନାଡୁ ସରକାର ଧରିଛନ୍ତି। ଆଇଫୋନ୍ କମ୍ପାନୀକୁ ନୋଟିସ୍ ଦେଇ ଆଇଫୋନ୍ ନିର୍ମାଣକାରୀ ସଂସ୍ଥାକୁ ବନ୍ଦ କରିଦେବା ପାଇଁ ପଦକ୍ଷେପ ନେଉଛନ୍ତି। ତାମିଲନାଡୁରେ ଟାଟା ପକ୍ଷରୁ ଆଇଫୋନ୍ ତିଆରି ଚାଲିଛି। ଏଥିପାଇଁ ଏକ ବିରାଟ ଶିଳ୍ପ ପ୍ରତିଷ୍ଠା କରାଯାଇଛି। ଏହି ଶିଳ୍ପରୁ ନିର୍ଗତ ହେଉଥିବା ବର୍ଜ୍ୟ ଜଳ ମାଟି ଏବଂ ଜଳ ଉତ୍ସକୁ ଦୂଷିତ କରୁଛି ବୋଲି ସେଠାକାର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରିପୋର୍ଟ ଦାଖଲ କରିଛି। ଏହି ରିପୋର୍ଟ ଦାଖଲ ହେବା ପରେ ଏବେ ସେଠାକାର ସରକାର ଏହି କମ୍ପାନୀକୁ ନୋଟିସ୍ କରିଛନ୍ତି। ଆଇଫୋନ୍ କମ୍ପାନୀ ବନ୍ଦ କରିଦେବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ସମାନ ସ୍ଥିତି ଓଡ଼ିଶାରେ ଯଦି ଦେଖିବା, ଓଡ଼ିଶାରେ ସେ କଳିଙ୍ଗ ନଗର ହେଉ ବା ଝାରସୁଗୁଡ଼ା, ସମ୍ବଲପୁର ହେଉ ବା କୋରାପୁଟ, ସବୁଠି ଶିଳ୍ପ ପ୍ରଦୂଷଣ ଭୟଙ୍କର ସ୍ଥିତିରେ ଅଛି। ହେଲେ ଏଠାକାର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପ୍ରଦୂଷଣକୁ ଦେଖେଇବ କ'ଣ, ଟଙ୍କା ନେଇ ଚାପିବାରେ ଲାଗିଛି, ଯେଉଁଥିପାଇଁ ପରିବେଶ ନଷ୍ଟ ହେଉଛି। କିନ୍ତୁ ସରକାରୀ ରିପୋର୍ଟରେ ଓଡ଼ିଶା ସୁସ୍ଥ ଅଛି। ତେବେ ଦେଖାଯାଉ, ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଟଙ୍କା ମୋହରୁ ବାହାରି ପରିବେଶକୁ ସୁରକ୍ଷା କରୁଛି ନା ମାଟି, ପାଣି, ପବନକୁ ଖାନଭିନ କରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।